ଇଂଲଣ୍ଡ ଠାରୁ ହାରିଲା ଭାରତ, ଧୋନୀଙ୍କୁ ଝୁରିଲେ ଲୋକେ, ଧୋନୀ ଥିଲେ ଏହି ମ୍ୟାଚକୁ ଜିତାଇଥାନ୍ତେ। ପଞ୍ଚମ ଦିନରେ 371 ରନର ବିଶାଳ ତଥା ପାହାଡ଼ ଭଳି ରନକୁ ଅତିକ୍ରମ କରି ଜିତିଲା ଇଂଲଣ୍ଡ ଦଳ। ଧୋନୀ ଥିଲେ ଏହାକୁ ଡ୍ର କିମ୍ବା ଜିତାଇ ପାରିଥାନ୍ତା ଟିମ୍ ଇଣ୍ଡିଆକୁ। ଭାରତର ଦୁର୍ଘାତ ପେସ୍ ବୋଲର ଥିବାରୁ ଭାରତ ଏହି ମ୍ୟାଚକୁ ଜିତାଇ ପାରିଲା ନାହିଁ ତଥା ଜସପ୍ରୀତ ବୁମରା, ମହମ୍ମଦ ସିରାଜ ସେମାନେ ଖାଲି କ'ଣ ପାଇଁ ଆସିଥିଲେ କେଜାଣ। ଅବଶ୍ୟ ଏହି ମ୍ୟାଚରେ ରୋହିତ ଶର୍ମା ଥିଲା ନାହିଁ, ସେ ଅବସର ନେଇଛନ୍ତି। ସେଇ ଫାଇଦାରେ ସେମାନେ ଗାର୍ଡେନକୁ ବୁଲିବାକୁ ଯାଇଥିବେ ସେମିତି ଲାଗୁଥିଲା। ତେଣୁ ଇଂଲଣ୍ଡ ଆଗରେ ଏହି ବିଶାଳ 371 ରନକୁ ମାତ୍ର 5 ୱିକେଟରେ ହରାଇ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିଛି ଏବଂ 1-0ରେ ଆଗୁଆ ରହିଛି। ବେନ୍ ଡକେଟ୍ 149 ଏବଂ ଜାକ୍ କ୍ରୋଲି ଅର୍ଦ୍ଧଶତକ ଏବଂ ଜୋ ରୁଟ୍ ଅର୍ଦ୍ଧଶତକ ଇନିଂସ ଖେଳିଥିଲେ। ତେଣୁ ଏହି ମ୍ୟାଚ୍କୁ ଅତି ସହଜରେ ଜିତିଲା ବେନ୍ ଷ୍ଟୋକ୍ସର ଇଂଲଣ୍ଡ ଦଳ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ଇଂଲଣ୍ଡର ଲିଡ୍ ଷ୍ଟାଡିୟମରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍କୁ ଅତି ସହଜରେ ଇଂଲଣ୍ଡ ଦଳ 5 ୱିକେଟରେ ଜିତି ନେଇଛି। ଦ୍ୱିତୀୟ ଇନିଂସରେ ଅବଶ୍ୟ ଟିମ୍ ଇଣ୍ଡିଆ 265 ରନ୍ କରି ଅଲ୍ ଆଉଟ୍ ହେଲା ବେଳେ ଭାରତ ମାତ୍ର 371 ରନ୍ର ଟାର୍ଗେଟ୍ ରଖିଥିଲା। କେଏଲ୍ ରାହୁଲ 100 ଏବଂ ରିଷଭ ପନ୍ତ ଦ୍ୱିତୀୟ ଇନିଂସରେ ମଧ୍ୟ 100 ରନ୍ କରିଥିଲେ। ଅନ୍ୟ କୌଣସି ବ୍ୟାଟର ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ପଟରୁ 5 5ଟି ଶତକ ଥିଲା, କାହିଁକି ପ୍ରଥମ ଇନିଂସରେ ଦେଖିବାକୁ ଗଲେ ଯଶସ୍ୱୀ ଜୟସ୍ୱାଲ 100 ଏବଂ ଅଧିନାୟକ ଶୁଭମାନ ଗିଲ୍ 100 ରନ୍ କରିଥିଲେ ଏବଂ ରିଷଭ ପନ୍ତ ମଧ୍ୟ ପ୍ରଥମ ଇନିଂସରେ ଶତକ ମାରିଥିଲେ ଏବଂ ଦ୍ୱିତୀୟ ଇନିଂସରେ ମଧ୍ୟ ଶତକ ମାରିଲେ। ଅତିକମରେ ଦେଖିବାକୁ ଗଲେ କେଏଲ୍ ରାହୁଲ ଦ୍ୱିତୀୟ ଇନିଂସରେ ମାତ୍ର ଶତକ କରିଥିଲେ। ପଞ୍ଚମ ଦିନରେ ଦେଖିବାକୁ ଗଲେ 371 ରନ୍ ସେଇଟା ରନ୍ ନୁହେଁ, କାହିଁକିନା ଗୋଟିଏ ପାହାଡ଼ ଭଳି ରନ୍। ତାହାକୁ ଅତିକ୍ରମ କେମିତି କଲେ ଇଂଲଣ୍ଡ ତାକୁ ହିଁ ଜଣା। ତାଙ୍କ ମାଟିରେ ଅଟକାଇ ପାରିଲା ନାହିଁ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା। ମୋତେ ତ ଲାଗୁଛି କ୍ୟାଚ୍ ଡ୍ରପ୍ କରିଥିବାରୁ ନା କ୍ୟାପ୍ଟେନ୍ସି ଖରାପ ନା ବୋଲରମାନେ ତ ଭଲ କରିଥିଲେ, କିନ୍ତୁ ଆହୁରି ଭଲ ହେଇପାରିଥାନ୍ତା। ଦେଖିବାକୁ ବାକି ରହିଲେ ଅଧିକାଂଶ ଚାରୋଟି ମ୍ୟାଚ୍ରେ କେମିତି ପ୍ରଦର୍ଶନ କରୁଛନ୍ତି ଶୁଭମାନ ଗିଲ୍ର ସେନା, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ଦେଖ।